ଲଗାତାର ଓ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କେତୁଆପାଳ ପଞ୍ଚାୟତର ଗୁଣିଦିଆ ସମେତ ବହୁ ଗାଁ ବନ୍ୟା ପାଣିରେ ଘେରି ରହିଛି। ଏହି କଠିନ ସମୟରେ କେତୁଆପାଳ ଯୁବ ସଂଗଠନର ଯୁବ ସମାଜସେବୀ ସରୋଜ କୁମାର ସାମଲ ଓ ତାଙ୍କ ସହଯୋଗୀମାନେ ଆଗେଇ ଆସି ପ୍ରଭାବିତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଆଜି ସରୋଜ ସାମଲଙ୍କ ନେତୃତ୍ୱରେ ଯୁବ ସଂଗଠନର ଛାମୁଆ ସଦସ୍ୟମାନେ ଗୁଣିଦିଆ, କେତୁଆପାଳ ଓ ଆଖପାଖ ଅନ୍ୟ ପ୍ରଭାବିତ ଗାଁଗୁଡ଼ିକ ଯାଇ ବୁଲିଥିଲେ। ପାଣି ଚାରିଆଡ଼େ ଘେରି ହୋଇ ରହିଥିବା ପରିବାରମାନଙ୍କୁ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ, ପିଇବା ପାଣି ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଛୋଟ ପିଲା, ବୃଦ୍ଧ ଓ ଗର୍ଭବତୀ ମହିଳାଙ୍କ କଥା ବିଶେଷ ଭାବେ ଧ୍ୟାନ ରଖାଯାଇ ସେମାନଙ୍କୁ ପ୍ରାଥମିକତା ଦିଆଯାଇଥିଲା। ଅନେକ ଘରେ ରୋଷେଇ ହୋଇପାରୁନଥିବାରୁ ରନ୍ଧା ଖାଦ୍ୟ ବଣ୍ଟନ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଥିଲା। ସେପଟେ ବିଶିଷ୍ଟ ଯୁବ ସମାଜସେବୀ ସରୋଜ କୁମାର ସାମଲ କହିଲେ, ବନ୍ୟା ଯୋଗୁଁ ଲୋକେ ଅନେକ କଷ୍ଟ ମଧ୍ୟରେ ଅଛନ୍ତି। ସରକାରୀ ସାହାଯ୍ୟ ଆସିବା ପର୍ଯ୍ୟନ୍ତ ଆମ ଯୁବ ସଂଗଠନ ପକ୍ଷରୁ ଯେତେ ଦୂର ସମ୍ଭବ ହେଲେ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଇନ୍ଦ୍ରଜିତ ସାମଲ, ଗୁଣଦିଆ ଗ୍ରାମବାସୀ, କେତୁଆପାଳ ପଞ୍ଚାୟତ। ଶୁଖିଲା ଖାଦ୍ୟ ଆମର ହେଉଛି କେତୁଆପାଳ ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ସରୋଜ କୁମାର ସାମଲ, ବାପି ଭାଇ, ତାଙ୍କୁ ଆମେ କାଲି ସଞ୍ଜରେ ଜଣାଇଥିଲୁ। ଗୁଣଦିଆ ଗ୍ରାମରେ ପାଖାପାଖି 100 ପରିବାରରୁ ଉର୍ଦ୍ଧ୍ୱ ହେଉଛି ପାଣି ଘେରରେ, ଆପଣ ଦେଖିଥିବେ ବି ପାଣି ଘେରରେ ଏବେ ବି ଅଛନ୍ତି। ଚୁଲି ବୁଡ଼ି ଯାଇଛି ଲୋକଙ୍କର, ମାନେ ଖାଦ୍ୟ ବହୁତ ଅସୁବିଧାରେ ଅଛନ୍ତି ବର୍ତ୍ତମାନ। ଆମେ କାଲି ରାତିରେ ବି ବାପି ଭାଇଙ୍କୁ ଜଣାଇଲା ପରେ ଆମେ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରିଥିଲୁ। ଆଉ ଯାହାଫଳରେ ଆଜି ଆମେ ସକାଳୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ବି ମଧ୍ୟ ଆମେ କରିଛୁ। ଆଉ ଲୋକଙ୍କ ପାଖରେ ପାଣି ହେଉଛି ଗୋଟେ ସବୁଠୁ ବଡ଼ ସମସ୍ୟା ଗୁଣଦିଆରେ। ହେଉଛି ପାଣି ଶୁଖିଲା ବେଳେ ଯାହା, ଆଜି ପାଣି ଦିନରେ ବି ସେଇଆ। ପାଣି ବର୍ତ୍ତମାନ ହେଉଛି ଲୋକ ପିଇବାକୁ ପାଉନାହାନ୍ତି। ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ି ଯାଇଛି, କୌଣସି ପାଣିର ସୁବିଧା ନାହିଁ। ତେଣୁକରି ଆମେ ଯେଉଁ ଆମର ଯେଉଁଠି ଟ୍ୟୁବୱେଲ୍ଟି ବୁଡ଼ିଛି ଆମ ଜେନା ସାହି ସାମଲ ସାହିରେ, ସେଇ ଗାଁ ସେଇ ସାହିରେ ଆମେ ପାଣି ବି ମଧ୍ୟ ମାର୍କେଟରୁ ମଗେଇକି ଆମେ 100 ଲିଟର, 100 କେନ୍ ପାଣି ମଧ୍ୟ ବାଣ୍ଟିଛୁ। ଆଉ ଆମେ ସବୁବେଳେ ଭରସା ଦେଇ ଯାଇଛୁ ଗୁଣଦିଆ ଯେଉଁ ଜେନା ସାହି ସାମଲ ସାହି, ଆମେ ତାଙ୍କୁ ବର୍ତ୍ତମାନ ବି ଭରସା ଦେଇକି ଆଇଲୁ ଯେ ଆମେ ସବୁବେଳେ ଅଛୁ, ଆପଣଙ୍କର ଯାହା ଭଲ ମନ୍ଦ ଆମେ ବୁଝିବୁ, ଆମେ ତୁମ ପାଖରେ ଅଛୁ। ଆଉ ଗୋଟେ କଥା ହେଉଛି, ପଞ୍ଚାୟତରେ ସରପଞ୍ଚ ବା କୌଣସି ନେତୃଗଣ, କୌଣସି ଯେଉଁ ସଂଗଠକ ଯେଉଁମାନେ ଆଉଛନ୍ତି ହେଉଛି ଗୁଣଦିଆକୁ ଭୋଟ ନେବା ପାଇଁ, ଆଜି ଯାଏଁ ସେମାନେ ଦେଖାଦେଲେ ନାହିଁ। 3 ଦିନ ହେଇଯିବ ଆଜି, କୌଣସି ଲୋକ ଆସିକି ପହଞ୍ଚିଲା ନାହିଁ କି ବ୍ଲକରୁ ବି କୌଣସି ପ୍ରଶାସନିକ ସାହାଯ୍ୟ ଆସିକି ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ। ଆଉ ଏଇଭଳିଆ ଜିନିଷ ଆପଣ ତ ଦେଖୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇଦେବେ, ଆପଣ ସତ କି ମିଛ ଜାଣିପାରିବେ ହେଉଛି କେତେ ଅସୁବିଧାରେ ଏଠି ଲୋକ ଅଛନ୍ତି।
ଦୁଷ୍ମନ୍ତ ଜେନା, ଗୁଣିଦିଆରୁ କହୁଥିଲି, କେତୁଆପାଳ ପଞ୍ଚାୟତର ବାସିନ୍ଦା, ଗୁଣିଦିଆ ଗ୍ରାମ ବାସିନ୍ଦା। ଆମର ଏଠି 3 ଦିନ ହେଲାଣି, 4 ଦିନ ହେଲାଣି ଅସୁବିଧାର ସମ୍ମୁଖୀନ ହେଉଛୁ ପାଣି ପାଇଁ ଏବଂ ବହୁତ ଅସୁବିଧା ହେଇଗଲା ବି କିଛି ପଞ୍ଚାୟତ ହେଉ, ସରପଞ୍ଚ ହେଉ, କିଛି ସହାୟତା ନାହିଁ ନା କିଛି ନାହିଁ ଏପର୍ଯ୍ୟନ୍ତ। ଯାହା ହେଉ, ବାପି ଭାଇ ଆସିକି ଏପର୍ଯ୍ୟନ୍ତ ଭୁବନେଶ୍ୱରରୁ ଆସିକି ଆମକୁ ସହାୟତା କରୁଛନ୍ତି। ଏପର୍ଯ୍ୟନ୍ତ ଆମର କିଛି କାଲିଠାରୁ ଶୁଖିଲା ଖାଦ୍ୟ କିଛି ନାହିଁ। ଯାହା ହେଉ, ଜିତେନ୍ଦ୍ର ସାମଲ ଆମର ଆସିକି ଯାହା କାଲି ରାତିଠୁ କିଛି ସହଯୋଗ କରୁଛନ୍ତି। ଆଉ ଯାହା ବାପି ଭାଇ ବି ଆସିକି ଏବେ ପହଞ୍ଚି ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଯାଇଛି। ସେଥିପାଇଁ ଆମର ଯାହା ହଉ ବାପି ଭାଇକି ମୋର ଧନ୍ୟବାଦ ଏଥିପାଇଁ କହୁଛି। ଆମର ଭାଇମାନେ ସବୁ ଅଛନ୍ତି, ଜେନା ସାହି ଆମର ଆସିଛନ୍ତି, ପୀଡ଼ିତ ସବୁ ମୋ ପଡ଼ୋଶୀମାନେ ସବୁ ଆସିଛନ୍ତି। ଯାହା ପାଣି ଘେରରେ ଆମେ 3 ଦିନ ହେଲା ଅସୁବିଧାର ସମ୍ମୁଖୀନ ହେଇକି ବାପି ଭାଇ ଆସିକି ଏଠି ଆମର ସାନ୍ତ୍ୱନା ଦେଇଛନ୍ତି, ଏଥିପାଇଁ ଆମର।
ଆମ ଗ୍ରାମ ଗୁଣିଦିଆ, କେତୁଆପାଳ ପଞ୍ଚାୟତ। ଆମେ ପାଣି ଘେରରେ ଅଛୁ। ଆମେ ବହୁତ ଅସୁବିଧାରେ, ଆମ ଗାଈ ଗୋରୁ ମଣିଷ ସମସ୍ତେ ଅସୁବିଧାରେ ଅଛୁ। ଆଉ ସେମାନେ ଆଣିକି ଚାଉଳ ନା ଇଏ।